ସମାଜ ସେବା ନାଁରେ ସାଂଘାତିକ କେଳେଙ୍କାରୀ। ଖୋଲିଲା ଫୈଜ ରେହମାନଙ୍କ କେଳେଙ୍କାରୀର ଲମ୍ବା ଚିଠା।
ଏ ସବୁ କାଗଜପତ୍ର ସବୁ ଠିକଠାକ ଅଛି ନା? ଏଇ ହଷ୍ଟେଲ ସବୁ ନିୟମ ଅନୁସାରେ ଚାଲିଛି କ'ଣ?
ଲୋକଙ୍କ ଦାରିଦ୍ର୍ୟ ଓ ସରଳତାର ସୁଯୋଗ ନେଇ ଭୟଙ୍କର କାରନାମା।
ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଥିଲେ ଏବଂ ଏହି ହଷ୍ଟେଲକୁ ବନ୍ଦ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି।
ଓଡ଼ିଶାର ବହୁ ଜିଲ୍ଲାରେ ଧର୍ମାନ୍ତରୀକରଣ କେନ୍ଦ୍ର।
ହଷ୍ଟେଲଟା ଚାଲିଛି, ଏ ଯେଉଁ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଏହାକୁ ଅନୁମତି ଦେଇଛନ୍ତି ନା ଦେଇନାହାନ୍ତି?
ବିଦେଶୀ ଟଙ୍କାରେ ବଡ଼ ଷଡ଼ଯନ୍ତ୍ର।
ହଷ୍ଟେଲଟା କେବେଠୁ ହେଲାଣି ଏଠି?
ଆମର 2023ରୁ ଚାଲିଛି।
ହଷ୍ଟେଲଟା କେତେ ଦିନ ଚାଲିଛି ଆଉ କାଣା ତାର ଉଦ୍ଦେଶ୍ୟ ଟିକେ?
ଗ୍ରାଉଣ୍ଡରୁ ଅର୍ଗସ୍ ସୁପର ଏକ୍ସକ୍ଲୁସିଭ।
ଇଏ ହେଉଛି ଜିଲ୍ଲାର ହାର୍ଟ ସଦର ମହକୁମା ଛତ୍ରପୁର ସହର, ଯେଉଁ ସାହେବ ଜେନାପଲ୍ଲୀରେ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏ 2 ଏକର ଜାଗା ଭିତରେ ଗୋଟେ ହଷ୍ଟେଲ ଅଛି ଯାହାର ନାମ ଦିଆହେଇଛି ଡ୍ରିମ୍ ସେଣ୍ଟର। ସବୁଠାରୁ ବଡ଼ କଥା ହେଉଛି, 6 ମାସ ପାଖାପାଖି କିଛି ମାସ ତଳେ ଏ ଡ୍ରିମ୍ ସେଣ୍ଟରକୁ ଗୋଟେ କୌଣସି କାରଣବଶତଃ ବନ୍ଦ କରାଯାଇଥିଲା। ପୁଣି ଥରେ ଡ୍ରିମ୍ ସେଣ୍ଟର ଖୋଲିଛି। ପାଖାପାଖି 110 ପିଲା ଏଠି ରହୁଛନ୍ତି। କ୍ୟାମ୍ପସ ସତ୍ୟ ମଧ୍ୟ ଅଛନ୍ତି। ଆପଣ ପୁରା ହଷ୍ଟେଲର ଦୃଶ୍ୟ ଦେଖିବେ, ଯେଉଁଭଳି ଭାବେ ଛାତ୍ରୀମାନେ ମଧ୍ୟ ଦେଖୁଥିବେ ଆସୁଛନ୍ତି ଭିତରୁ। ଆଉ ସବୁଠାରୁ ବଡ଼ କଥା, ମୁଁ ଏବେ ଯାହା ପଚାରୁଥିଲି ଏମାନଙ୍କ ସହିତ, ଯେଉଁ ଫୈଜ ରେହମାନଙ୍କର ନାଁ ଆସୁଛି, ସେ ଫୈଜ ରେହମାନ ମଧ୍ୟ ଏଠାକୁ 6 ମାସକୁ ଥରେ ଆସନ୍ତି ଆଉ ଏଠି ରୁହନ୍ତି ମଧ୍ୟ। ସେ ଯେ ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି, ବୁଝୁଛନ୍ତି ହଷ୍ଟେଲ, ସେ ମଧ୍ୟ କହୁଛନ୍ତି ଏସବୁ କାଗଜପତ୍ର ସବୁ ଠିକଠାକ ଅଛି ନା? ଏଇ ହଷ୍ଟେଲ ସବୁ ନିୟମ ଅନୁସାରେ ଚାଲିଛି କ'ଣ ହେଇଛି?
ହଁ, ଆମେ ଆପ୍ଲାଏ କରିଛୁ DSW ଅଣ୍ଡରରେ। ଆମେ ଷ୍ଟାଣ୍ଡ ଆଲୋନ୍ ହଷ୍ଟେଲ ପାଇଁ ଆମେ ଆପ୍ଲାଏ କରିଛୁ। ସେଥିପାଇଁ ଆମେ ଡ୍ରିମ୍ ସେଣ୍ଟର ଆମେ ଇଏ 2-3 ଦିନ ହେଲା ଆମେ ଆପ୍ଲାଏ କରିକି।
2-3 ଦିନ ହେଲା ଏମାନେ ଆପ୍ଲାଏ କରିଛନ୍ତି। 2006ରୁ ହଷ୍ଟେଲ 2-3 ଦିନ ଭିତରେ ଆପ୍ଲାଏ କରିଛନ୍ତି।
ବାଲେଶ୍ୱର, ସୋନପୁର, ଝାରସୁଗୁଡ଼ା, ଢେଙ୍କାନାଳ, ବ୍ରହ୍ମପୁର, କଟକ, ନବରଙ୍ଗପୁର, କୋରାପୁଟ, ଏମିତି ସାରା ରାଜ୍ୟରେ ବିଛେଇ ହୋଇଯାଇଛି ଧର୍ମାନ୍ତରୀକରଣର ଫ୍ୟାକ୍ଟ୍ରି। ଗରିବ, ଅବହେଳିତ, ଦଳିତ, ଆଦିବାସୀଙ୍କୁ ଶିକ୍ଷା ଓ ହଷ୍ଟେଲ ସୁବିଧା ଦେବା ନାଁରେ କେମିତି ଚାଲିଛି ସାଂଘାତିକ କେଳେଙ୍କାରୀ, ତାର ପର୍ଦ୍ଦାଫାଶ କରିଛି ଅର୍ଗସ୍। ଖୋଲି ସାରିଛି ଏ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଫୈଜ ରହମାନର ଅସଲ ମୁଖା।
ଗୋଟିଏ ଗାଁ ଭିତରେ, ଅର୍ଥାତ୍ ଇଏ ଗୋଟିଏ ଆଦିବାସୀ ବସ୍ତି ରହିଛି, ଯେଉଁ ବସ୍ତି ଭିତରେ ଇଏ ଏତେ ବଡ଼ ଅଟ୍ଟାଳିକା ରହିଛି, ଯେଉଁଠି ପାଖାପାଖି 80 ଛାତ୍ରଛାତ୍ରୀମାନେ ରହିଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଛାତ୍ରଛାତ୍ରୀମାନେ ରହିଛନ୍ତି।
ଗୋଟେ ଆଣ୍ଟି ନ୍ୟାସନାଲ୍ ଭଳିଆ ଜିନିଷ କହିବାକୁ ଗଲେ ଚଳିବ, କାହିଁକିନା ଆମ ଉତ୍ତରପ୍ରଦେଶରେ ଦେଖିଲେ ଛାଙ୍ଗୁର ବାବା ସିମିଲାର ଜିନିଷ, ଆଗ୍ରାରେ ଦେଖିଲେ ସେମାନେ କ'ଣ କରୁଛନ୍ତି, ହିନ୍ଦୁ ପିଲାଙ୍କୁ ନେଉଛନ୍ତି, ତାଙ୍କୁ ଅନ୍ୟ ଧର୍ମରେ କନଭର୍ଟ କରିକି ସେମାନଙ୍କୁ ଇସ୍ତେମାଲ କରୁଛନ୍ତି, ସେଇମାନଙ୍କୁ ୟୁଜ୍ କରୁଛନ୍ତି ଯେ ସେମାନେ ଆଉ ଲୋକଙ୍କୁ କନଭର୍ଟ କରୁ। ଏଇଭଳିଆ ଗୋଟେ ଗ୍ରାମାଞ୍ଚଳରେ ଯେଉଁଠିକି କିଛି ନାହିଁ, ଏତେ ବଡ଼ ଅଟ୍ଟାଳିକା କେମିତି ବନାଉଛନ୍ତି?
ବେଙ୍ଗଲରେ ପଞ୍ଜୀକୃତ ସଂସ୍ଥା Salgadia Happy and Holy Home Society ଓଡ଼ିଶାରେ କରୁଛି ମହାକେଳେଙ୍କାରୀ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ କାନାଡା, ଆମେରିକା ଭଳି ଦେଶରୁ କୋଟି କୋଟି ଟଙ୍କାର ବିଦେଶୀ ଫଣ୍ଡ ଆଣି ଫୈଜ ରହମାନ ବିଛାଇଛି ଧର୍ମାନ୍ତରୀକରଣ ଜାଲ। ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଢେଙ୍କାନାଳ ଜିଲ୍ଲାରେ ଚାଲୁଛି ଡ୍ରିମ୍ ସେଣ୍ଟର ହଷ୍ଟେଲ। ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟରେ ଚାଲୁଛି ଡ୍ରିମ୍ ସେଣ୍ଟର ହଷ୍ଟେଲ। ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ରାଉରକେଲା, ସୁବର୍ଣ୍ଣପୁରରେ ବି ଚାଲୁଛି ଏହି ହଷ୍ଟେଲ। କିନ୍ତୁ ଅଧିକାଂଶ ହଷ୍ଟେଲ ପାଇଁ ନାହିଁ କୌଣସି ସରକାରୀ ଅନୁମତି।
ଇଏ ହେଉଛି ଯେଉଁ ରହିଛି କଟକ ଚୌଦ୍ୱାର ଶଙ୍କରପୁରର ପଞ୍ଚାୟତରେ ରହିଛି ଗୋଟିଏ କଟକ ଡ୍ରିମ୍ ସେଣ୍ଟର ଏଜୁକେସନାଲ ହଷ୍ଟେଲ। ତାର ଚିତ୍ର ମଧ୍ୟ ଆମେ ଦେଖେଇବି। ଆପଣ ଦେଖିବେ ଜାଗାଟି ପାଖାପାଖି 70 ଡିସମିଲରେ ତିଆରି ହୋଇଛି, 70 ଡିସମିଲ ଏବଂ 2 ତାଲା ମହଲା ବିଶିଷ୍ଟ ଯେଉଁ ହଷ୍ଟେଲଟି ରହିଛି, ଯେଉଁ ଲେଖା ହେଇଛି NCPCR dream centre, NCPCR guideline ଯାହା ରହି ସାର୍ଟିଫିକେଟ୍ ତାହାର ଆସୁଛି।
ସେଟା ଆମେ ଏବେ ତାକୁ ଦିଆହେଇଛି ଆଉ ସେଟା ଆମର ଏବେ ଜଷ୍ଟ ଏବେ ଆମକୁ କୋର୍ଟ ଅର୍ଡ଼ର ମିଳିଲା। ଆଗରୁ ଆପ୍ଲାଏ କରିଥିଲୁ, କିନ୍ତୁ କୋର୍ଟ ଆମର 2023ରୁ ଚାଲିଛି।
ହଷ୍ଟେଲଟା କେବେଠୁ ହେଲାଣି ଏଠି?
2019ରେ ପୋକ୍ସୋ ମାମଲାରେ ଅଭିଯୁକ୍ତ ହୋଇଥିଲା ଫୈଜ ରହମାନ। ଢେଙ୍କାନାଳରେ ଫୈଜ ବିରୋଧରେ ଆସିଥିଲା ନାବାଳିକାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ। 2019ରେ କେତେକ ହଷ୍ଟେଲ ବନ୍ଦ କରାଯାଇଥିଲା। ଏବେ ପୁଣି ସେହିସବୁ ହଷ୍ଟେଲ ଚଳାଉଛି ଫୈଜ ରହମାନ।
ଫୈଜ ରହମାନ ରହିଥିଲେ, ସେ ଏଇଠାରୁ ହିଁ ଯେଉଁ ପୋକ୍ସୋ ଆକ୍ଟ ରହିଥିଲା ସେଇଠାରେ ହିଁ ବନ୍ଧା ହେଇ ସେ ଦୀର୍ଘ ଦିନ ଜେଲରେ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବେଲ୍ରେ ମଧ୍ୟ ଆସିଥିଲେ। ତେବେ ଯଦି ଦେଖିବା, ତେବେ ଏଇ ଯେଉଁ ବେଲଟିକିରି ଠାରେ ଯେଉଁ ସେଲ୍ଟର ହୋମ୍ଟି ବର୍ତ୍ତମାନ ରହିଛି, ଇଏ ବାରମ୍ବାର ୟାକୁ ସିଲ୍ କରାଯାଉଛି ପ୍ରଶାସନ ତରଫରୁ ଏବଂ ପରେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ଖୋଲାଯାଉଛି। ଏ ଯେଉଁ ହଷ୍ଟେଲଟା ଚାଲିଛି, ଏ ଯେଉଁ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଏହାକୁ ଅନୁମତି ଦେଇଛନ୍ତି ନା ଦେଇନାହାନ୍ତି?
ଆମେ ତ ଏଟାକୁ ଷ୍ଟାଣ୍ଡ ଏଲୋନ୍ ହଷ୍ଟେଲକୁ ଆମେ ଆପ୍ଲାଏ କରିଛୁ, ଆମେ DSWକୁ ଦେଇଛୁ।
ଫୈଜ ରହମାନର ସଂସ୍ଥା ବାବଦରେ ଅଭିଯୋଗ ପରେ ତଦନ୍ତ ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ।
ଏସ୍ପିମାନଙ୍କ ତଦନ୍ତ ରିପୋର୍ଟରେ ହୋଇଛି ସାଂଘାତିକ କେଳେଙ୍କାରୀର ଖୁଲାସା। ଅଧିକାଂଶ ହଷ୍ଟେଲ ପାଇଁ କୌଣସି ସରକାରୀ ବିଭାଗଠାରୁ ଅନୁମତି ଅଣାଯାଇ ନାହିଁ। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ବେଆଇନ ଭାବେ ରଖାଯାଉଛି। ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ପି। ଧର୍ମାନ୍ତରୀକରଣ ସଂସ୍ଥାର ମୂଳ ଉଦ୍ଦେଶ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ ଅଛି। ଗରିବ, ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କର ଜୋର ଜବରଦସ୍ତ କରାଯାଉଛି ଧର୍ମାନ୍ତରୀକରଣ। ଝାରସୁଗୁଡ଼ା ଏସ୍ପିଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳ ହଷ୍ଟେଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ପୂର୍ବ ଭଳି ଏସବୁ ଖୋଲାଯାଇଛି।
ଯୋଉଟା ଛିଡ଼ା ହେଇଛି, ଇଏ ଝାରସୁଗୁଡ଼ା ସହରକୁ ଲାଗିକିରି ରହିଛି। ଝରିଆନାଲ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ପଞ୍ଚପଡ଼ା ଠାରେ ଯେଉଁ ସତ୍ୟଜ୍ୟୋତି ବିହାର କରାଯାଇଛି, ଏଠାରେ ଯେଉଁ ହଷ୍ଟେଲଟି କରାଯାଇଛି, ଏ ହଷ୍ଟେଲର ଚାରିପାଖରେ ଦୂର ଦୂର ଯାଏଁ ଗାଁ ନାହିଁ। 10-15 ଦିନ ତଳେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଥିଲେ ଏବଂ ଏହି ହଷ୍ଟେଲକୁ ବନ୍ଦ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ଯାଏଁ ଏଇଟାକୁ ଏବେ ପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ଛୁଆମାନେ ବର୍ତ୍ତମାନ ମଧ୍ୟ ଏଇ ହଷ୍ଟେଲ ପରିସର ଭିତରେ ଅଛନ୍ତି।
ଯେଉଁଦିନ କହିଥିଲେ ତାର ଦିନ ଆମେ ପିଲାମାନଙ୍କୁ ପଠାଇ ଦେଇଥିଲୁ। ଆଉ ଗତକାଲି ପ୍ୟାରେଣ୍ଟସ୍ ମିଟିଂ ଥିଲା, ତେଣୁ ପିଲାମାନେ ଆସିଥିଲେ। ବର୍ତ୍ତମାନ ସେମାନେ ପଳାଉଛନ୍ତି ବର୍ତ୍ତମାନ।
ପ୍ରଶ୍ନ ଉଠୁଛି, ଏଯାଏଁ କେମିତି ଖୁଲମ ଖୁଲ୍ଲା ବୁଲୁଛି ଏ ସାଂଘାତିକ କାରନାମାର ମାଷ୍ଟର ମାଇଣ୍ଡ? କେବେ ବନ୍ଦ ହେବ ଏ ଡ୍ରିମ୍ ସେଣ୍ଟର ହଷ୍ଟେଲ? କେବେ ଫୈଜ ରେହମାନ ବିରୋଧରେ ହେବ ଆକ୍ସନ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।